ବସିଛୁ। ଡକ୍ଟରଙ୍କୁ ଆସିବେ ଡକ୍ଟର ଏଇଠିକି, ଏଇଠି ଆମ ପଛପଟକୁ।
ଡକ୍ଟର ଫୋନ୍ କରୁନ, ଡାକୁନ। ଆମେ କାହିଁ ୱେଟ୍ କରିବା? ଡକ୍ଟର ଫୋନ୍ କର।
ଆମେ VIP। Doctor ଯାଇଛନ୍ତି ହେରି ରାଉଣ୍ଡରେ। ତ ଡକ୍ଟର ଯାଇଛନ୍ତି ରାଉଣ୍ଡରେ ଆଉ ୟସ୍ ଏଠି ଶୋଇପଡ଼ିଲାଣି, ଶୋଇପଡ଼ିଲାଣି, ୟସ୍ ଏଠି ଶୋଇପଡ଼ିଲାଣି। ଆଉ
ନାଇଁ ରେ, ହାତ କ'ଣ ଚିପିଲାଣି।
ଅନେଇଛି। ୟସ୍କୁ ଦେଖିବା ସେ କ'ଣ କରୁଛି। ୟସ୍ ଏଠି ଶୋଇପଡ଼ିଲାଣି। ଆଉ ଆମେ ଏଠି ଆଉ ୱେଟ୍ କରିକି ବସିଛୁ। ଡକ୍ଟର ଆସିଲେ ୟସ୍ ନେବ ଭ୍ୟାକ୍ସିନ୍। ଆଉ ଭ୍ୟାକ୍ସିନ୍ ନେଇଗଲା ପରେ ଆମେ ଯିବୁ ହେରି। ଆଉ ନା ଆଉ କ'ଣ ଅଛି? ଆଉ କୁଆଡ଼େ ବୁଲେଇବାକୁ?
ଦେହ ଖରାପ ମୋର ଆଜି କଥା।
କୁଆଡ଼େ ବୁଲେଇବାକୁ ନେଉନାହାନ୍ତି, ଖାଲି ମେଡ଼ିକାଲ, ଖାଲି ହସ୍ପିଟାଲ, ହସ୍ପିଟାଲ, ଘର, ହସ୍ପିଟାଲ, ଘର।
ତୁ ଟିକେ ବଡ଼ ହେଇଯାଉ, ତାପରେ ଦେଖିବା କେତେ ବୁଲିବ ତମେ।
ସବୁ ମିଛ। ପ୍ରକୃତରେ ସାଙ୍ଗମାନେ, ବାହାଘର ପୂର୍ବରୁ ଯେତିକି ବୁଲା ହୁଏ, ପରେ ଆଉ ନାହିଁ। ଏଇଟା ସତ।
ଦାୟିତ୍ୱ, ଦାୟିତ୍ୱ ବୋଲି ଗୋଟେ ଜିନିଷ ଅଛି।
ମୋର ତ ନାହିଁ। ହଉ, ଦେଖିବା। ତ ସାଙ୍ଗମାନେ, ଆମେ ଏବେ ଡକ୍ଟରଙ୍କୁ ଦେଖେଇକି ଆସିଲୁ ହେରି। ଡକ୍ଟର ୟସ୍କୁ ଚେକ୍ କଲେ, କହିଲେ ସୁନା ପିଲାଟା, ସବୁ ଠିକ୍ ଅଛି। ଏବେ କିନ୍ତୁ ୟସ୍ ନେବ ଭ୍ୟାକ୍ସିନ୍। ଆଉ ୟସ୍ର ବାବା ଯାଇଛନ୍ତି ଭ୍ୟାକ୍ସିନ୍ କିଣିକି ଆଣିବା ପାଇଁ। କିଣିକି ଆଣିଲା ପରେ ୟସ୍ ଭ୍ୟାକ୍ସିନ୍ ନେବ। ଭ୍ୟାକ୍ସିନ୍ ନେବଟି ପୁଅ? ଟୁ କରିଦେବେ ୟସ୍। ଆମେ ଏଠି ୱେଟ୍ କରୁଛୁ, ଆସିଲା ପରେ ଭ୍ୟାକ୍ସିନ୍ ୟସ୍ ନେବ। ୟସ୍ ଏଠି ଖେଳୁଛି, ଖେଳୁଛି ୟସ୍। ତ ଆମେ ଏଠି ଦେଖାଉଛୁ ଡକ୍ଟର ଜାନକୀ ବଲ୍ଲଭ ପ୍ରଧାନ, ମଣିପାଲ ହସ୍ପିଟାଲର। ତ ସେ ଷ୍ଟାର୍ଟିଂରୁ ପୁଅକୁ ଦେଖି ଆସୁଛନ୍ତି, ତ ଆମେ ଏଥର ତାକୁ ଦେଖେଇଛୁ। ୟସ୍ ପାଇଁ ଆସିଯାଇଛି ଭ୍ୟାକ୍ସିନ୍। ୟସ୍ ରେଡ଼ି ହେଇସାରିଲାଣି ଭ୍ୟାକ୍ସିନ୍ ନେବାକୁ ଯିବା ପାଇଁ। ଭ୍ୟାକ୍ସିନ୍ ନେବାକୁ ଯିବା ପାଇଁ ୟସ୍ ରେଡ଼ି। ଆମେ ଏଇଠି ୱେଟ୍ କରୁଛୁ। ଜଣେ ପେସେଣ୍ଟ ଅଛନ୍ତି, ସେ ଆସିଲା ପରେ ୟସ୍ ଯିବ। ତ ଭ୍ୟାକ୍ସିନ୍ ନେବ, କ'ଣ କରିବ, କ'ଣ ହେବ, ଟିକେ ଟେନସନ୍। ଇଏ ସେଠି ତାର ଗୋଟେ ସକ୍ସ କୋଉଠି ଫୋପାଡ଼ି ସାରିଲାଣି। ଗୋଟେ ଗୋଡ଼ରେ ପିନ୍ଧିଛି, ଆଉ ଗୋଟେ ଗୋଡ଼ ଖାଲି। ଏଠି ବାବା ପାଖେ ଅଛି। ୟସ୍, ୟସ୍, ହେଇ ପୁଅ, ଭ୍ୟାକ୍ସିନ୍ ନେଇଗଲୁ, କାଟିଲା। ୟସ୍, ଅନା ଅନା ଅନା।
ଭଲରେ ଦେଇପାରିଲାନି, ଖସିଗଲା। ସିରିଞ୍ଜ ହଲେଇ ଦେଲେ ଯେ ସିରିଞ୍ଜ ଖସିଗଲା।
ତମେ ତ ଜୋରରେ ଧରୁନ ତାକୁ।
କୋଉଠି?
ଭଲ କି ଦେଇ ହେଇନି।
ଭଲ କି ଦେଲା, ଠିକ ଧୋଇଲି ଗୋଡ଼କୁ। ପେଣ୍ଡାକୁ ସିନା ସେ ଧରିକି ଦେବା କଥା। ଆରେ ମୁଁ ସିନା ଆକୁ ଧରିବି ଏଠୁ।
ହେଇ, ୟସ୍ର ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇଗଲା। ୟସ୍ କିନ୍ତୁ ଜାଣିପାରିଲାନି। ଆମେ କୋଉଠି ଲିଫ୍ଟରେ ଯାଇଥିଲେ। ତ ୟସ୍ ଜାଣିପାରିଲାନି, କାଟିଲାନି। ତ ସାଙ୍ଗମାନେ, ୟସ୍ର ଚେକଅପ୍, ଭ୍ୟାକ୍ସିନ୍ ସବୁ ଶେଷ। ଆମେ ଏବେ ଘରକୁ ଯିବାକୁ ଆସିଲୁଣି ହେରି।
ଫେରୁଛୁ, ପହଞ୍ଚିଗଲୁ।
ପହଞ୍ଚ ହଁ।
ଜଟଣୀରେ ପହଞ୍ଚିଗଲା।
ହଁ, ଜଟଣୀରେ ପହଞ୍ଚି ଗଲୁଣି। ଆଉ ଖିଆପିଆ କିଛି କଲୁନି ବାହାରେ, କାହିଁକି ନା ତ ପଞ୍ଚୁକ ଚାଲିଛି ଆଉ ନନଭେଜ୍, ପିଆଜ ରସୁଣ କିଛି ଖାଉନୁ, ସେଥିପାଇଁ। ଆଉ ୟସ୍ ପୁରା ଏଠି ବିନ୍ଦାସ, ସେ କହୁଛି।
Ready, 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 ready.
Yes ଆଜି ବହୁତ ଖୁସି। ସେ ଏତେ ଘୁଁ ଦେଖୁଛି ତ ରାସ୍ତାରେ, ତା ମନ ପୁରା ଖୁସି। ଏତେ ଗାଡ଼ି, ଏତେ ସବୁ ଲୋକ, ସମସ୍ତଙ୍କୁ ଦେଖିକି ସେ ପୁରା ଖୁସି।
Ready, ready.
ଗୁପଚୁପ ଖାଇଲେ ହବନି?
ମୁଁ ତ ବିନା ପିଆଜ ଖାଇବି। ମୁଁ ତ ସବୁବେଳେ ବିନା ପିଆଜ ଖାଏ। ଏଟା ବିନା ପିଆଜ ରସୁଣ କୋଉଠି ଗୋଟେ ରଖୁନା, ମୁଁ ଗୋଟେ ଖାଏ।
ବିନା ପିଆଜ ରସୁଣ